ନା ମରଣର ଯନ୍ତା। ବିପଦ ଶଙ୍କୁଳରେ ଗୋପୀନାଥପୁର ପଞ୍ଚାୟତ। ଏମାନଙ୍କ ପାଇଁ ସରକାରୀ ଯୋଜନା ତ ଦୂରର କଥା, ନୀତିଦିନିଆ ସୁବିଧା ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ଟିକେ ଯଦି ନଜର ହଟେ, ତାହେଲେ ଦୁର୍ଘଟଣା ଘଟିପାରେ।
ଏ ଅବସ୍ଥାରେ କହୁଛନ୍ତି ଯେଉଁ ବିଜେଡ଼ି ଅମଳ, ବିଜେଡ଼ି ଅମଳରେ ଦେଖନ୍ତୁନି ସେଇଟା ରାସ୍ତା ଆଜ୍ଞା, ଦେଖାଇ ଦିଅନ୍ତୁନି। ନଈଘାଟକୁ ଶହ ଶହ ଲୋକ ରାତି ପାଇଲା ବେଳକୁ ଯାଉଛନ୍ତି। ଦେଖନ୍ତୁ ସେ ରାସ୍ତା କି ରକମ କଦର୍ଯ୍ୟ, ଆପଣମାନେ ଦେଖନ୍ତୁ। ଆମେ କହୁଛୁ ମିଛର, ଆପଣମାନେ ଦେଖନ୍ତୁ। ମିଡ଼ିଆ ସାର୍ ଆଇଛନ୍ତି ତ, ଆପଣ ଦେଖନ୍ତୁ ସେ ରାସ୍ତା କି କଦର୍ଯ୍ୟ। ଏଇ ସାଙ୍ଗେ ଶୁକୁଲା ହେଇଛି, ଯେତେବେଳେ ମେଘ ହେଇଯାଉଛି ସବୁ ପାଣି ଗଡ଼ିକି ଯିବା ବେଳକୁ ଏତେ ଲେଖା କାଦ ହେଇଯାଉଛି ସେ ରାସ୍ତା। କେହି ବିଡ଼ିଓକୁ ଡାକିନି, ତାକୁ ଡାକି ନେଇଗଲେ ସେ ବାଟେ। ଏଇ ଗୋଟେ ସ୍ତ୍ରୀ ଲୋକ ବିଡ଼ିଓ ଆସିଥିଲା, ମଙ୍ଗଳା କତିରେ ମିଟିଂ କରୁଥିଲା। ମୁଁ କହିଲି, ସାର୍ ଟିକେ ଦେଖନ୍ତୁ ଆମ ରାସ୍ତାଟା, 12 ନମ୍ବର ହରିଜନ ସାହି ରାସ୍ତାଟା। କହିଲା ମୁଁ ଆଉ ଦିନେ ଆସେ କହିକି ପଳେଇଲେ।
ବିଡ଼ିଓ ପଳେଇଲେ?
ହଁ, ପଳେଇଲେ ପା। ମୁଁ ନିଜେ ଯାଇକି ଡାକିଛି ବିଡ଼ିଓକୁ ଏଇ ମଙ୍ଗଳା ପାଖରେ। ମିଛ କହିବିନି ତା ନାଁରେ, ସେ ଗୋଟେ ଚାକିରି କରିଛି, ତା ନାଁରେ ମୁଁ କେବେ ମିଛ କହିବିନି। ତା ଚାକିରି ଦେବା ପାଇଁ ମୁଁ ଚାହୁଁନି। ଡାକିନି, ମୋତେ କହିଲେ ଆଉ ଦିନେ, ଆଉ ଦିନେ ବୋଲି ଆସିକି ଭୋଟ ପହଞ୍ଚିଗଲା। କିଏ ଆଇଛି ଏଠିକି?
ଏଠିକୁ ମନ୍ତ୍ରୀ, ନେତା, ବିଡିଓ ଆସିଥିଲେ ମଧ୍ୟ ସମସ୍ତେ ଅଣଦେଖା କରି ଚାଲିଯାଆନ୍ତି।
ଗୋପୀନାଥପୁର ପଞ୍ଚାୟତ 12 ନମ୍ବର ୱାର୍ଡ଼ର ଏ ଯେଉଁ ନଦୀଘାଟ ରାସ୍ତାଟି ଲୋକମାନଙ୍କର ନିହାତି ଆବଶ୍ୟକ ରାସ୍ତା। ପ୍ରତ୍ୟେକ ଦିନ ଏଠି ଲୋକ ଯାତାୟାତ କରନ୍ତି। କିନ୍ତୁ ଏ ରାସ୍ତାଟି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଲୋକମାନଙ୍କର କହିବା ପରେ ବି ଯଦି କର୍ତ୍ତୃପକ୍ଷମାନଙ୍କର ଏପର୍ଯ୍ୟନ୍ତ କି ସ୍ଥାନୀୟ ନେତାମାନଙ୍କର କୌଣସି ଆଖି ଦୃଷ୍ଟିଆ ହେଉନାହିଁ, ତାହେଲେ ଆଗାମୀ ଦିନରେ ଯଦି ଏହାକୁ ଅଣଦେଖା କରାଯାଏ, ତାହେଲେ ଏକ ତୀବ୍ର ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖାଯିବ।
ଏଠିକୁ ସରପଞ୍ଚ ଆସିଲେ, ଖାଇକି ଗଲେ, ମୋତେ 200 ଟଙ୍କା ବି ଦେଲେ ଆଉ ପ୍ରତିଶ୍ରୁତି ଦେଲେ ଏ ରାସ୍ତା କରିଦେବେ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଯେଉଁ ସରପଞ୍ଚ ମୋ ପୁତୁରାର ସାଙ୍ଗ, ଏଠି ଖାଇ ପିଇକି ଗଲା, ଏଇଠି ଖଟିଆରେ ମୁଁ ଶୋଇଥା, ମୋ ହାତରେ 200 ଟଙ୍କା ମୋତେ ଦେଇକି ଗଲା। କହିଲା ମୁଁ ଏଇଥର ଆସିଲେ ମୁଁ ତୁମ ଜାତି ପୁଅ, ତୁମ ରାସ୍ତା ମୁଁ କରିଦେମି। କରୁଛି।
କରିଦେଲେ?
କହିବା ହେଇ ରାସ୍ତା ପଡ଼ିଛି। ଏଇ ସାଙ୍ଗେ ପରମ କଥା ବୁଦ୍ଧିର ଚାଲିଛି। ଜବାବ ଦିଅନ୍ତୁ ଏଇଥର। ଆମେ ଯେଉଁ କଥା କହୁଛୁ ସେଇଟା ଯାଉ ମନ୍ତ୍ରୀଙ୍କ ପାଖରେ, ଆସନ୍ତୁ, ଆମେ ପ୍ରମାଣ ଦମୁ କି ନ ଦମୁ। ମନ୍ତ୍ରୀ ଦେଖନ୍ତୁ ସେ ରାସ୍ତାଟା କି ଅବସ୍ଥା ହେଇଛି।
ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି। ଏମାନଙ୍କ ପାଖେ ନା ଅଛି ଘର, ନା ଅଛି ରାସ୍ତା। ଏମାନଙ୍କ କହିବା କଥା, ଏଠିକୁ ଅନେକ ବାର ଅନେକ ନେତା ମନ୍ତ୍ରୀ ଆସିଛନ୍ତି, ହେଲେ ମଧ୍ୟ ଫଳ ଶୂନ। ଏମାନେ ଏଠି ନିତିଦିନିଆ ଯିବା ଆସିବା କରନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଦେଖାଦେଇଛି ଅସନ୍ତୋଷ।
ମୋ ନାଁ ଅନାମ ଜେନା, ଗୋପୀନାଥପୁର 12 ନମ୍ବର ୱାର୍ଡ଼ରୁ ମୁଁ କହୁଛି। ଆମେ ଏତେ ଅସୁବିଧା ଭିତରେ ରହିଛୁ ଯାହାକି ଆମେ କହିପାରୁନୁ କିଛି। ଆମେ ଏତେ ବର୍ଷ ହେଲା ଆମେ ବିଜେଡ଼ିର ଖଟିଲା ପରେ ବି ଆମେ ଗୋଟେ 12 ନମ୍ବର ୱାର୍ଡ଼ରେ ଆମେ ଏମିତି ଅବସ୍ଥା ରହିଛୁ। ଦୁଇଟା ରାସ୍ତା ପାଇଁ ଆମେ ବହୁତ ଅଭିଯୋଗ କଲୁ, ଯାହାକି ଆମର ଏଠି ହେଇପାରିଲାନି। ଆମେ ଏତେ ଅବସ୍ଥା ଭିତରେ ରହିଛୁ ଯାହାକି ଆମେ ସରପଞ୍ଚକୁ ଅଭିଯୋଗ କଲୁ, ଆମେ ଯେତେ ସବୁ ଥିଲେ ଆମେ ଯାହାକୁ ବିଡ଼ିଓ ମ୍ୟାଡ଼ାମ୍, ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ କହିଛୁ, ଯାହାକି ଆମକୁ କିଛି ଅସୁବିଧା ଏମିତି କଲୁ ଯେ ସେ କହୁଛନ୍ତି ନା ନା, ଏଠି ହେଇପାରିବନି, ଆମେ ଅଲଗା ଜାଗା କରିବୁ, ତାପରେ ପର ଷ୍ଟେପ୍ରେ ଏଠି କରିବୁ। ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ଭିତରେ ରହିଛି, ଅଷାଢ଼ ମାସ, ଅଷାଢ଼, ଶ୍ରାବଣ, ଭୋଦ, ଅଶ୍ୱିନର ଆମେ ଆଣ୍ଠିଏ କାଦରେ ଯିବା ଆସିବା ଏଠି କରୁଛୁ, ଯାହାକି ଏଠି ହେଇପାରିଲା ନାହିଁ। ଆମେ ଏତେ ଅବସ୍ଥାରେ ରହୁଛୁ, ଦେଖନ୍ତୁ, ଆମେ ଗୋଟେ ସାଇକେଲ ନେଇପାରୁନାହୁଁ। ଏଇଭଳି ଅବସ୍ଥାରେ ରହୁଛୁ। ଗୋଟେ ଡେଲିଭରି ସ୍ତ୍ରୀ ଲୋକକୁ ନେଇପାରୁନୁ ମେଡ଼ିକାଲ। ଆମର ତ ରାସ୍ତା ନାହିଁ, ଆମେ ଏଇ ବାଟେ ଯିବା ଆସିବା କରୁ। ଆମେ ସର୍ଟ, ଆମର ଆଗଟା ସର୍ଟ ରାସ୍ତା ଥାଏ।
ମେଡ଼ିକାଲ ଏଇ ବାଟେ ଯିବା ଆସିବା?
ହଁ, ଏଇ ବାଟେ ଆମେ ଯିବା ଆସିବା କରୁ, ଆମେ କେଉଁ ବାଟେ ଯାଇପାରୁନୁ। ଆମର ଶାଳ ନଦୀ ଦେଇକି ଆମେ ଯାଉ, ଆମର 2.5 କିଲୋମିଟର ରାସ୍ତା। ପୁଲ ବି ଆଗରେ ହେଇପାରୁନାହିଁ। ପୁଲ ବି ବହୁତ ଦିନଠୁ ଆମର ମାନେ ଅଭିଯୋଗ ହେଲେ ହେଇଛି, କିନ୍ତୁ ପ୍ରଫୁଲ୍ଲ ସାମଲ ବହୁତ ଥର ସେ ଆସିଛି ଏଠି। ସେ ସାର୍ଙ୍କୁ ଆମେ ବହୁତ ଅନୁରୋଧ କରୁଛୁ, ହବ ହବ ହବ, କିନ୍ତୁ ହେଇପାରିଲାନି। ଏଇ ଇଲେକ୍ସନ୍ ଆସି ପହଞ୍ଚିଗଲା। ଆମେ ଏଇ ଅବସ୍ଥା ଦେଖୁଥାନ୍ତି, ଆମେ କି ଅବସ୍ଥା ରହୁଛୁ। ସ୍ଥାନୀୟ ସରପଞ୍ଚ କହୁଛୁ ହବ ହବ ହବ, ତ ଏଇ ଚାଲିଗଲା ଏଇ 5 ବର୍ଷ, କେଉଁ ଦିନ ହବ? ଆମେ ତ ଏଇ ଅବସ୍ଥା ରହୁଛୁ, କିଏ କିଏ ଆମ କଥା ବୁଝୁଛି ଏଠି? କେହି ଆମ କଥା ଏଠି ବୁଝୁନାହାନ୍ତି।